ସେ ମୋତେ ପ୍ରତିଦିନ କଲ୍ କରିକି କହନ୍ତି, ଯଦି ମୁଁ କିଛି ଧର୍ମ କରିଥିବି ଜୀବନରେ, କିଛି ଭଲ କାମ କରିଥିବି, ତୁ ମୋ ସ୍ୱପ୍ନକୁ ଧୂଳିସାତ କରିକି ତୋ ସ୍ୱପ୍ନ ବନେଇବା ପାଇଁ ଚାହୁଁଛୁ, ତୋ ସ୍ୱପ୍ନ ବି କେବେ ପୂରଣ ହେବନି। ତୁ କେବେ ବି ଆକ୍ଟିଂରେ କାମ ପାଇବୁନି, ଖାଇବା ପାଇଁ ପାଇବୁନି। ତୁ ଚାକିରି ଛାଡ଼ିକି, ତୁ ମାନେ ପଢ଼ା ଲାଇନ୍ ଛାଡ଼ିକି ଏ ଜିନିଷ ଚୁଜ୍ କରୁଛୁ, ଏଥିରେ କେବେ ସକ୍ସେସ୍ ହେବୁନି।
ଟିକଟକ୍ରୁ ଆରମ୍ଭ ହୁଏ ଯାତ୍ରା ଆଉ ସିରିଏଲରେ ଚାଲିଛି ଆଉ କଣ୍ଟିନ୍ୟୁ ମଧ୍ୟ ହେଉଛି। ମେଡିକାଲ ପ୍ରିପାରେସନ୍ ଛାଡ଼ି ଆକ୍ଟିଂରେ ସେ ପାଦ ଦେଇଥିଲେ। ଅନେକ ବାଧାବିଘ୍ନ ଆସିଥିଲା, ପରିବାର ଲୋକ ସାଥ ଦେଇନଥିଲେ, ତଥାପି ସେ ତାଙ୍କ ଜିଦ୍ ଛାଡ଼ି ନଥିଲେ। ଆକ୍ଟିଂ ଲାଇନରେ ଅନେକ ସକ୍ସେସ୍ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଅନେକ କଷ୍ଟ ଆଉ ଷ୍ଟ୍ରଗଲ୍ ପରେ ସେ ଆଜି ଯେଉଁଠି ଅଛନ୍ତି, ତାଙ୍କର ଗୋଟେ ନୂତନ ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ପ୍ରେମର କୁହୁକରେ ଆପଣ ତାଙ୍କୁ ବଣ୍ଟି କ୍ୟାରେକ୍ଟରରେ ଦେଖିଥିଲେ, ବର୍ତ୍ତମାନ ସେ ସୁହାଗ ସିନ୍ଦୁରରେ ଅଛନ୍ତି। ଆଉ ତାଙ୍କୁ ଦେଖିଲେ ଆପଣ ନିହାତି ଜାଣିପାରିବେ। ଆମ ସହିତ ଅଛନ୍ତି ଭବେଶ କୁମାର, ତାଙ୍କ ସହିତ କଥା ହେବା। ଅନେକ ରିଲ୍ସ ମଧ୍ୟ ସେ କରନ୍ତି, ଲୋକପ୍ରିୟତା ଅନେକ ପାଇଛନ୍ତି। ତାଙ୍କ ସହିତ ଆଜି କଥା ହେବା କାହିଁକି ସେ ମେଡିକାଲ ପ୍ରିପାରେସନ୍ ଛାଡ଼ି ମଧ୍ୟ ଆକ୍ଟିଂ ଲାଇନରେ ପାଦ ଦେଲେ। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ପୋଷ୍ଟାଲ ଜବ୍ କରି ମଧ୍ୟ ସିରିଏଲକୁ ମେଣ୍ଟେନ୍ କରୁଛନ୍ତି। ଆହୁରି ଅନେକ ଜିନିଷ ବାକି ଅଛି ଲାଇଫରେ ତାଙ୍କୁ ଆଚିଭ୍ କରିବା ପାଇଁ, ସେ ବିଷୟରେ କଥା ହେବା। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, ଜାଣିଛନ୍ତି?
ଆଚ୍ଛା, ମୁଁ ତ ଜାଣିନି, ମୋତେ ଲାଗେ ମୁଁ ଆଭରେଜ ହିଁ ଦେଖାଯାଏ। ତେଣୁ ବୋଧେ କାମ ଯେତିକି ଏକ୍ସପେକ୍ଟ କରୁଛି ଟିକେ କମ୍ ମିଳୁଛି।
ନାଇଁ, ସେଇଟା କିଛି ନାହିଁ। ସାର୍, ସବୁଠୁ ଆପଣଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସମସ୍ତେ କୁହନ୍ତି ଘର ଲୋକ ସପୋର୍ଟ କଲେ, ଘର ଲୋକ ବହୁତ ପ୍ରାଉଡ ଫିଲ୍ କଲେ, କିନ୍ତୁ ଆପଣ ପ୍ରଥମ ବ୍ୟକ୍ତି ଯିଏକି କହୁଛନ୍ତି ଘର ଲୋକ ମୋତେ ସପୋର୍ଟ କରିନଥିଲେ, ମୁଁ ମୋ ନିଜ ମାନେ ଷ୍ଟ୍ରଗଲ୍ କରିକି ଆସିକି ଏତିକି ବାଟ ପହଞ୍ଚିଛି। ମୁଁ ଚାହିଁବି ସେତିକି କିଛି ଜିନିଷ ଯେଉଁଟା ଆପଣ ସହିଛନ୍ତି ଏତେ ବାଟ ପର୍ଯ୍ୟନ୍ତ ସେୟାର କରିବେ।
ଆକ୍ଚୁଆଲି ଅନେଷ୍ଟଲି କହିବା ପାଇଁ ଗଲେ, ଯଦି ଘର ଲୋକ ସପୋର୍ଟ କରିନାହାନ୍ତି ବି, ତାର ମାନେ ରିଜନଟା ହେଉଛି ମୁଁ, କାହିଁକି ଯେତେବେଳେ ଛୋଟବେଳେ ମୁଁ ବହୁତ ଭଲ ପଢ଼ୁଥିଲି, ବହୁତ ଭଲ ଷ୍ଟୁଡେଣ୍ଟ ଥିଲି। ତେଣୁ ଯେବେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଗୋଟେ ଏମ୍ ଯେତେବେଳେ ପଚରାଗଲା, ମୁଁ ସଡ଼ନ୍ ମୋ ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ କଲା, ମୁଁ ଲେଖିଦେଇକି ପଳେଇ ଆସିଥିଲି ଡକ୍ଟର। ତ ମୁଁ ଡକ୍ଟର ହେବି ବୋଲି ସେଠି ଯେଉଁ ଲେଖିକି ଆସିଥିଲି ଆଣ୍ଡ ଘରେ ଆସିକି କହିଥିଲି, ସେଟା ମୋ ସ୍ୱପ୍ନ କମ୍ ଥିଲା, ମୋ ମାଆଙ୍କର ସ୍ୱପ୍ନ ଅଧିକ ହେଇଯାଇଥିଲା। ତେଣୁ ସିଏ ଭାବିଥିଲେ ଯେ ମୋ ପୁଅ ବଡ଼ ହେଲେ ଡକ୍ଟର ହେବ। ଆଣ୍ଡ ମୁଁ ବହୁତ ଭଲ ପଢ଼ୁଥିଲି, 95% ମୋର ମ୍ୟାଟ୍ରିକ୍। ତାପରେ ଆସିକି ମୁଁ ବିଜେବିରେ ପଢ଼ିଲି। ତ ସଡ଼ନ୍ ଆକ୍ଚୁଆଲି ସିଏ ତ ସେପଟେ ପ୍ରିପାରେସନ୍ ଚାଲିଥିଲା ଯେ ପୁଅ ଡକ୍ଟର ହେବ, ବଟ୍ ଛୋଟବେଳୁ ଏମିତି ମୋର ସ୍ପିଚ୍ ଦେବା, ଯେଉଁ ଏସେ ରାଇଟିଂ ହଉ, ସବୁ ଜିନିଷରେ ଏକ୍ସପିରିଏନ୍ସ ଥିଲା। ବଟ୍ ଧୀରେ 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 ମଡ଼େଲିଂ, ଆକ୍ଟିଂ ଏଇସବୁ ଲାଇନ୍ରେ ଇଣ୍ଟରେଷ୍ଟ ବଢ଼ିବା ପାଇଁ ଲାଗିଲା। ତ ସେମାନେ ଚାହୁଁଥିଲେ ପୁଅ ସେପଟେ ଡକ୍ଟର ପାଇଁ ପ୍ରିପେୟାର ହେଉଛି, ବଟ୍ ଏପଟେ ମୁଁ ଭିତରୁ ଭିତରୁ ଆକ୍ଟର ହେବା ପାଇଁ ପ୍ରିପେୟାର ହେଉଥିଲି। କେମିତି ହେଲା ମୁଁ ବି ଜାଣିନି। ଏଇ ଟାଇମ୍ରେ ସଡ଼ନ୍ ଟିକଟକ୍ ଆସିଲା। I think TikTok ଆସିବାର ବୋଧେ ବର୍ଷେ ପରେ ମୁଁ ଟିକଟକ୍ କରିବା ଆରମ୍ଭ କରିଥିଲି। ତ ଲିପସିଂ କରିବା, ନର୍ମାଲ ଗୀତରେ ଏକ୍ସପ୍ରେସନ୍ ଦେବା, ଏଇସବୁ କରୁ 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 କେତେବେଳେ ଏତେ ଆଡ଼ିକ୍ଟ ହେଇଗଲି ମୁଁ। କଣ୍ଟେଣ୍ଟ କ୍ରିଏଟ୍ କର, ସାଙ୍ଗ ସହିତ ମିଶ, ଗୋଟେ ଗ୍ରୁପ୍ ବନାଅ, ତାପରେ ଭିଡ଼ିଓ ବନାଅ, ଆଣ୍ଡ ସେଇ ସବୁ ଉପରେ ଇଣ୍ଟରେଷ୍ଟ ହେବା ପାଇଁ ଚାଲିଲା। ଏପଟେ first try, second try, medical କିଛି କିଛି ମାର୍କ ପାଇଁ ରହିଯାଉଥାଏ, ଫ୍ରଷ୍ଟ୍ରେସନ୍ ବଢ଼ୁଥାଏ। ତ ୱାନ୍ ଟାଇପ୍ ଅଫ୍ ସେ ଆକ୍ଟିଂଟା ଗୋଟେ ରିଲାକ୍ସେସନ୍ ଥିଲା। ତେଣୁ ଯେଉଁ ନିଶାଟା କେତେବେଳେ ପେସା ହେବା ପାଇଁ ଲାଗିଲା ମୁଁ ଜାଣିପାରିଲିନି।
ବହୁତ ବଢ଼ିଆ କଥା। ସାର୍, ଯେତେବେଳେ ଆପଣ ଆକ୍ଟିଂ ଉପରେ ଇଣ୍ଟରେଷ୍ଟ ଆସିଲା, ଯେତେବେଳେ ଆପଣ ଟିକଟକ୍ କରୁଥିଲେ, ସେତେବେଳେ ମାନେ ଭାବିନେଲେ କି ମୋତେ ଆକ୍ଟିଂ କରିବାର ଅଛି ନା କ'ଣ, ନା ଲୋକ କହିଲେ କି ଆକ୍ଟିଂ କରିବାର?
ମୁଁ ଆକ୍ଚୁଆଲି ନର୍ମାଲ ଟିକଟକ୍ ହିଁ କରୁଥିଲି, ବଟ୍ ବହୁତ ଜଣ କହିଲେ ଯେ ଆପଣ ଭଲ ଏକ୍ସପ୍ରେସନ୍ ଦେଉଛନ୍ତି, ଭଲ ଇଏ କରୁଛନ୍ତି, ତ ତାକୁ ଟ୍ରାଏ କରନ୍ତୁ ଆଗକୁ ଯିବା ପାଇଁ। ଆଣ୍ଡ ମୋ ପାର୍ଟନର ଯେବେ ଥିଲା, ସୁଗରି ଗର୍ଲ ପିହୁ ବୋଲି ସେତେବେଳେ ଥିଲା, ସେ ନିଜେ ମୋତେ ଅଡ଼ିସନ୍ ଲିଙ୍କ ଦେଇଥିଲା ଯେତେବେଳେ ସିନେଷ୍ଟାର ଖୋଜରେ। ମୁଁ ସେଠି ଯାଇକି ଯେତେବେଳେ ଅଡ଼ିସନ୍ ଦେଲି ଆଣ୍ଡ ସେଠି ବି ମୋତେ ମତଲବ ସେତିକି ତାରିଫ ମିଳିଲା, ସେତିକି ମୁଁ ଆଗକୁ ସିଲେକ୍ଟ ହେଇକି ବଢ଼ିଲି। ତ ସିଏ ଇଣ୍ଟରେଷ୍ଟ ବଢ଼ି ଚାଲିଲା, ନାଇଁ ମୁଁ ଏଇଟା କରିପାରୁଛି, ମୁଁ ଏଇଟା କରିପାରିବି, ଏଇଟା ମୋ ଦେଇକି ହେବ। ବଟ୍ ମାନେ ସବୁ ମୁଁ ଖୁସି ଥିଲି, ଘରେ ବି ବହୁତ ଜଣ ଜାଣିଲେ ଯେତେବେଳେ ସଡ଼ନ୍ ଖୁସି ଥିଲେ, ବଟ୍ ମୋ ମା କାନ୍ଦିଥିଲେ ଜାଣିଲା ପରେ। ମୁଁ ଟିଭିରେ ବାଜିଲି, ମୋ ମା କାନ୍ଦିଥିଲେ। I think ବହୁତ ଜଣ ଖୁସି ହୁଅନ୍ତି ପ୍ୟାରେଣ୍ଟସ୍, ବଟ୍ ସେ କାନ୍ଦିଥିଲେ। ଆଣ୍ଡ ତା ପରଠୁ ପ୍ରତିଦିନ ଏମିତି ଥିଲା, ଗୋଟେ କଲ୍ ସେ ସକାଳୁ ସକାଳୁ ମାରନ୍ତି। I think 4 ମାସ 6 ମାସ ଯାଏଁ ମୁଁ କଥା ହେଇନି ମାଆଙ୍କ ସହିତ। ଅଲଦୋ ମାନେ ମୁଁ ମୋ ଲାଇଫ୍ରେ ସବୁଠୁ ବେଶୀ ଭଲ ପାଏ ମୋ ମାଆଙ୍କୁ। ତ।
ତ ସେ ମୋତେ ପ୍ରତିଦିନ କଲ୍ କରିକି କହନ୍ତି, ଯଦି ମୁଁ କିଛି ଧର୍ମ କରିଥିବି ଜୀବନରେ, କିଛି ଭଲ କାମ କରିଥିବି, ତୁ ମୋ ସ୍ୱପ୍ନକୁ ଧୂଳିସାତ କରିକି ତୋ ସ୍ୱପ୍ନ ବନେଇବା ପାଇଁ ଚାହୁଁଛୁ, ତୋ ସ୍ୱପ୍ନ ବି କେବେ ପୂରଣ ହେବନି। ତୁ କେବେ ବି ଆକ୍ଟିଂରେ କାମ ପାଇବୁନି, ଖାଇବା ପାଇଁ ପାଇବୁନି। ତୁ ଚାକିରି ଛାଡ଼ିକି, ତୁ ମାନେ ପଢ଼ା ଲାଇନ୍ ଛାଡ଼ିକି ଏ ଜିନିଷ ଚୁଜ୍ କରୁଛୁ, ଏଥିରେ କେବେ ସକ୍ସେସ୍ ହେବୁନି। ତ
ଏଇଟା କେତେବେଳେ କହିଥିଲେ? ଯେତେବେଳେ ସିନେଷ୍ଟାରକୁ ଯାଇଥିଲେ?
ୟେସ୍, ସିନେଷ୍ଟାର ଖୋଜରେ ଯେତେବେଳେ ପଢ଼ୁଥିଲି and ସେତେବେଳେ ମୁଁ ଅନେଷ୍ଟଲି କହିବା ପାଇଁ ଲାଗିଲି ଯେ ନାଇଁ, ମୁଁ ଆକୁ ମୋ କ୍ୟାରିୟର କରିବି, ମୁଁ ଗୋଟେ ଆକ୍ଟର ହେବି।
ଏଇ ଯୋଉ କଥାଟା ସେ କହିଲେ ଆପଣଙ୍କୁ କି ମୁଁ ଯଦି କିଛି ଧର୍ମ କରିଛି ତାହେଲେ ତୁ କିଛି ପାଇବୁନି, ଆପଣ କିଛି ରିପ୍ଲାଏ ଦେଇଥିଲେ?
କିଛି ଦେଇନଥିଲି ସେତେବେଳେ। କିଛି ଜିନିଷ ସେତେବେଳେ ମିଳେନି। ଆଜି ବି ଯେବେ ସଡନ୍ ଇସ୍ୟୁ ପାଇଁ ପ୍ରେମର କୁହୁକ ବି ବନ୍ଦ ହେଇଥିଲା, ସେବେ ବି କେବେ ବି ମୁଁ ଯେତେବେଳେ ବସିଯାଏ, କେତେବେଳେ ପ୍ରୋବ୍ଲେମ୍ ହୁଏ, କାଳେ ମୋ ମାଆର ଅଭିଶାପ ପଡ଼ିଯାଇଛି କି, ସେ ଟେନସନ୍ ଏବେ ବି ଫିଲ୍ ହୁଏ। ବଟ୍ ସିଏ ଗୋଟେ ଲୋକ ଯିଏକି ମୋ ପ୍ରଫେସନକୁ ଏବେ ନେଇକି ଯଦି ଆମ ଫ୍ୟାମିଲି ଭିତରେ ସବୁଠୁ କିଏ ବେଶୀ ଖୁସି ଅଛି, ସେ ହେଉଛନ୍ତି ମୋ ମା। ଆଉ ସେଇଟା ହିଁ ହେଉଛି ମୋ ଲାଇଫର ସବୁଠୁ ବଡ଼ ଆଚିଭମେଣ୍ଟ। ମାନେ ମୁଁ ହୁଏତ ବହୁତ ସାରା ଆୱାର୍ଡ଼ ଆଜି ଯାଏଁ ଆକ୍ଟିଂରେ ପାଇନାହିଁ, ବଟ୍ ମୁଁ ତାଙ୍କ ମନ ଜିଣି ପାରିଛି, ସେଇଟା ମୋ ଲାଇଫର ସବୁଠୁ ବଡ଼ ଆଚିଭମେଣ୍ଟ।
ବଢ଼ିଆ କଥା। ମାଙ୍କୁ ଛାଡ଼ିକି ଆଉ ସମସ୍ତେ ଆକ୍ସେପ୍ଟ କରିଥିଲେ?
ଆକ୍ସେପ୍ଟ ମାନେ ଆକ୍ଚୁଆଲି ଏ ଲାଇନକୁ ନେଇକି ବହୁତ ଡର ଥାଏ ଗୋଟେ ଫ୍ୟାମିଲିରେ। ଆଣ୍ଡ ସତ କଥା ବି, ଗୋଟେ ସିରିଏଲ ସରିଲା ପରେ କି ଗୋଟେ ପ୍ରୋଜେକ୍ଟ ସରିଗଲା ପରେ ମିଳିବ କି ନାହିଁ, ତମେ କାମ କରୁଛ, ପେମେଣ୍ଟ ମିଳିବ କି ନାହିଁ, ଯେହେତୁ ଗୋଟେ ମାନେ ତାର କିଛି ନାହିଁ, ମାନେ ଆକ୍ଚୁଆଲି ହଁ, ସ୍ଥାୟିତ୍ୱ କିଛି ବି ନାହିଁ। ତେଣୁ ସଫର ବି କରୁଛନ୍ତି ବହୁତ ଜଣ। ଆମେ ନ୍ୟୁଜ୍ରେ ବି ଦେଖୁଛେ ବହୁତ ଜିନିଷରେ ଯେଉଁ ବହୁତ ଜିନିଷ ରହୁଛି। ତ ଗୋଟେ ଜେନୁଇନ୍ କଥା, ଗୋଟେ ଫ୍ୟାମିଲି ଟେନସନ୍ ହେବା ଆଣ୍ଡ ଯେତେବେଳେ ଜାଣିଛନ୍ତି ଯେ ତାଙ୍କ ପୁଅ ପାଇଁ ଜବ୍ କରିବାଟା ବହୁତ ଇଜି ଜିନିଷ, ଗୋଟେ ଚାକିରି କରିବା, ଗୋଟେ ନର୍ମାଲ ଲାଇଫ୍। ମୋ ଭାଇ ଏବେ ବ୍ୟାଙ୍କ ମ୍ୟାନେଜର ଅଛି, ଭାଉଜ ଏବେ ଅଛନ୍ତି ମାନେ ଗୋଟେ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି। ତ ସେ ଫ୍ୟାମିଲି କେବେ ବି ଚାହିଁବନି ଜଣେ ଗୋଟେ ପିଲା ଯିଏକି ଏତେ ହାଇଲି ସ୍କଲାର ପିଲା ଗୋଟେ ଷ୍ଟ୍ରଗଲ୍ କରୁ ଇଣ୍ଡଷ୍ଟ୍ରି ପାଇଁ। ବଟ୍ ସେଟା ମୋ ଲାଇଫ୍। ଆଣ୍ଡ ମୁଁ ଅନେଷ୍ଟଲି କହିବି, ଜବ୍ ଲାଇନ୍ରେ ବହୁତ ଭଲ ଜାଗାରେ, ମାନେ ଅଫିସରେ ବସିକି ଆସିଲା ପରେ ମୁଁ ସେତିକି ଖୁସି ହୁଏନି, ବଟ୍ ଗୋଟେ କାମ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିଲେ ବି ମୁଁ ଅପେକ୍ଷା କରେ, ମୋତେ ସେଟା ଭଲ ଲାଗେ। Don't know why.
ସେ ବର୍ତ୍ତମାନ ଆପଣ ପୋଷ୍ଟାଲ ଚାକିରି ବି କରିଛନ୍ତି। ପୋଷ୍ଟାଲ ଜବ୍ଟା କାହିଁକି ରଖିଛନ୍ତି? ଆପଣ ଯେମିତିକି କହିଲେ, ଆକ୍ଟିଂ ଲାଇନରେ କୌଣସି ସ୍ଥାୟିତ୍ୱ ନଥାଏ, ପଇସା ମିଳିବ କି ନାହିଁ ଜଣା ନାହିଁ, ଆଗକୁ କ'ଣ ହବ ଜଣା ନାହିଁ, ଏଇ ଡରରେ ପୋଷ୍ଟାଲ ଜବ୍ କରୁଛନ୍ତି କି ମାଙ୍କର କଥା ନେଇକି ପୋଷ୍ଟାଲ ଜବ୍?
ଆକ୍ଚୁଆଲି ପୋଷ୍ଟାଲ ଜବ୍ର ସବୁଠୁ ବଡ଼ ରିଜନ୍ ହେଉଛି କୋଭିଡ଼। କୋଭିଡ଼ ଯେତେବେଳେ ଫର୍ଷ୍ଟ ଆସିଲା, ସେ ସମୟରେ କ'ଣ ହେଲା ନା, ଇଭେନ୍ ସିରିଏଲ୍ ବଗେରା, ଫିଲ୍ମ ଇଣ୍ଡଷ୍ଟ୍ରି ଅଲମୋଷ୍ଟ ସବୁ ବନ୍ଦ ହେଇଯାଇଥିଲା। ବଟ୍ ଚାକିରି ବାଲାଙ୍କର ଚାକିରି ଚାଲିଥିଲା, ସାଲେରୀ ବି ଚାଲିଥିଲା, ସବୁ ଚାଲିଥିଲା। ତ ମୁଁ ଏମିତି ନର୍ମାଲି ଜବ୍ ଆପ୍ଲାଏ କରିଦେଲି କ୍ୱାଲିଫିକେସନ୍ ଅନୁସାରେ, ଆଣ୍ଡ ସେ ସମୟରେ ମୋର ସିରିଏଲ୍ ଆରମ୍ଭ ହେଇନଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଜବ୍ ଆପ୍ଲାଏ କରିଥିଲି ଏବଂ ସିରିଏଲ୍ରେ ବି ଅଡ଼ିସନ୍ ଦେଇଥିଲି। ଫେବୃଆରୀ 1 ତାରିଖ ମୁଁ ଜବ୍ ଜଏନ୍ କଲି, ଫେବୃଆରୀ 2 ତାରିଖ ନଣନ୍ଦ ପୁଟୁଳିରେ ଅଫର୍ ଆସିଲା। ତ ସେ ସମୟରେ ମୁଁ ବୁଝିପାରିଲିନି, ବଟ୍ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଥିଲା ଆଣ୍ଡ ଆକ୍ଚୁଆଲି ଗୋଟେ ମିସକନସେପସନ୍ ଥିଲା, ମୋତେ ପ୍ରଥମେ କୁହାହେଲା ଯେ ନାଇଁ, ବହୁତ ଆରାମ ଚାକିରି, 3 ଦିନ ତମେ ଜବ୍ ଯାଇପାରିବ, 4 ଦିନ ଆରାମସେ ରହିପାରିବ, ତମେ ତମ କାମ କରିପାରିବ। ବଟ୍ ଏକ୍ଜାକ୍ଟଲି ଏମିତି ହଉନାହିଁ, ପ୍ରତିଦିନ ଯିବା ପାଇଁ ପଡ଼ୁଛି। ଆଉ ଆଜିକାଲିକା ଟାଇମିଂରେ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ଯେ ନୁହେଁ ଯେ ପ୍ରାଇଭେଟ୍ ଚାକିରିରେ ଷ୍ଟ୍ରିକ୍ଟ ଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ଖୋଲା, ସେମିତି କିଛି ନାହିଁ। ରେଗୁଲାର ଯିବା ପାଇଁ ପଡ଼ୁଛି, ରେଗୁଲାର କାମ କରିବା ପାଇଁ ପଡ଼ୁଛି, ବଟ୍ ହେଲ୍ପ କରୁଛନ୍ତି। ବାଲେଶ୍ୱରରେ ଟିକେ ବହୁତ ଷ୍ଟ୍ରିକ୍ଟ ଥିଲା, ବାଲେଶ୍ୱରରେ ଟିକେ ବହୁତ ପ୍ରୋବ୍ଲେମ୍ ହେଲା। That's Y ମୁଁ ନଣନ୍ଦ ପୁଟୁଳି ସିରିଏଲ୍ ସେ ସମୟରେ ଛାଡ଼ିଥିଲି, ବେଶୀ ଦିନ କଣ୍ଟିନ୍ୟୁ କରିପାରିଲିନି ଜବ୍ ସହିତ। ଆଣ୍ଡ ଏମିତି ହେଇଛି, ନଣନ୍ଦ ପୁଟୁଳିରେ ସେତେବେଳେ ମୁଁ ପ୍ରୟାସ କ୍ୟାରେକ୍ଟର କରୁଥିଲି। ତ ସେଠି ମୋର ବିପିଏମ୍ ବି ଯିଏ ଥିଲେ, ସେ ବହୁତ ହେଲ୍ପ କରୁଥିଲେ। ତ ମୁଁ କ'ଣ କରୁଥିଲି ନା, ସିରିଏଲ୍ ଯେତେବେଳେ ଆରମ୍ଭ ହେଇଥିଲା, ଯେହେତୁ ମୁଁ ଦୁଇଟା ଯାକ କହିଲି ନାଇଁ, ମୁଁ ସିରିଏଲ୍ ଛାଡ଼ିବିନି, ଏତେ କଷ୍ଟରେ ମିଳିଛି। ଆମର ନଣନ୍ଦ ପୁଟୁଳିରେ ମୋର ଏମିତି ସିନ୍ ପଡ଼ୁଥିଲା, ସୋମବାର, ତାପରେ ପଡ଼ିବ ବୁଧବାର, ତାପରେ ପଡ଼ିବ ଶୁକ୍ରବାର। ତ ମୁଁ କ'ଣ କରେ, ବାଲେଶ୍ୱରରୁ ବସ୍ ଧରିକି ଆସିବି ସୋମବାର ଦିନ, ସୁଟିଂ କରିବି, ସୁଟିଂ ସାରିବି, ସୁଟିଂ ସାରିକି ରାତିରେ ବସ୍ ଧରିବି, ଯିବି ଜବ୍ ଏରିଆରେ ପହଞ୍ଚିବି, ଯେଉଁ ମଙ୍ଗଳବାର ଦିନ ଡ୍ୟୁଟି କରିବି, ସେଠୁ ପୁଣି ବସ୍ ଧରିବି, ବସ୍ ଧରିକି ଆସିକି କଟକରେ ସିଡିଏରେ ସୁଟିଂ କରିବି, ସୁଟିଂ ସାରିବି, ପୁଣି ଯିବି। ଜବ୍ ସେତେବେଳେ ଭୋଗରାଇରେ ଥିଲା, ତ ପୁଣି ଭୋଗରାଇ ଯିବି, ଯେଉଁଟାକି ନର୍ମାଲ ଆମର ବାଲେଶ୍ୱର ଷ୍ଟେସନରୁ ବି ମତଲବ 100 କିଲୋମିଟର ସେପଟେ।
ତ 300 କିଲୋମିଟର ମୁଁ ଯିବା ଆସିବା କରୁଥିଲି ବସ୍ରେ, ଆଉ ମୁଁ ବସ୍ରେ ହିଁ ଶୋଉଥିଲି ସେ ସମୟରେ। ଆଣ୍ଡ ସେତିକି କରିକି ଜବ୍ ଆଣ୍ଡ ସୁଟିଂ ଦୁଇଟା ଯାକ ମ୍ୟାନେଜ୍ କରୁଥିଲି, ବଟ୍ ଛାଡ଼ି ନଥିଲି। ଆଉ ଦୁଇଟା ଯାକର ଭିତରୁ କାହାକୁ ବି ଛାଡ଼ି ନଥିଲି, ବଟ୍ ଗୋଟେ
ବଟ୍ ଯଦି କାହାକୁ ଗୋଟେ ଚୁଜ୍ କରିବା ପାଇଁ ପଡ଼େ, ଆପଣ କାହାକୁ ଚୁଜ୍ କରିବେ?
ମୋତେ ଜଣେ ପଚାରିଥିଲେ ଥରେ ଯେ ଜବ୍ ତୋର ପ୍ରାଇମେରୀ ରହିବ ଆଣ୍ଡ ସୁଟିଂ ରହିବ ତୋର ସେକେଣ୍ଡାରୀ। ବଟ୍ ମୁଁ ତାଙ୍କୁ ସେଠି କହିକି ଆସିଥିଲି ଯେ ନାଇଁ, ମୋର ଆକ୍ଟିଂ ହେଉଛି ପ୍ରାଇମେରୀ, ସେଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ଜବ୍ ହେଉଛି ପାର୍ଟ ଟାଇମ୍। ତ ମୋର ଫ୍ୟୁଚରରେ ଟାର୍ଗେଟ୍ ଅଛି ମୁଁ ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ, ଯେହେତୁ ଭାଇ ଭାଉଜ ଦୁଇ ଜଣ ବୋଥ୍ ରହୁଛନ୍ତି ମୁମ୍ବାଇରେ। ଆଣ୍ଡ ଅବଭିୟସଲି ଟାର୍ଗେଟ୍ ମତଲବ ଏବେ ସେମାନେ ବି ଚାହୁଁଛନ୍ତି, ନାଇଁ ତୁ ହିନ୍ଦୀକୁ ପଳେଇଆ, ହିନ୍ଦୀରେ ଟ୍ରାଏ କର। ତ ଚାଲିଛି, ହିନ୍ଦୀ ପ୍ରାକ୍ଟିସ୍ ଚାଲୁଛି ଏବେ, ଜିମ୍ ବି ଚାଲିଛି, ଡ୍ୟାନ୍ସରେ ବି ଚାଲିଛି ପ୍ରାୟ ସବୁ ଜିନିଷ, ଯାକି ଆଉ ଟିକେ ଭଲ ଭାବେ ପଲିସ୍ ହେବା, ଦେନ୍ ସେପଟେ ଟ୍ରାଏ କରିବା ପାଇଁ। ତ ଇନ୍ ଫ୍ୟୁଚର୍ ବାସ୍ ଯେହେତୁ ଜବ୍ ଗୋଟେ ସିକ୍ୟୁର ଲାଇଫ୍ ଆଣ୍ଡ ମ୍ୟାନେଜ୍ ହେଇପାରୁଛି, ଯେତେ ଦିନ ଯାଏ ମ୍ୟାନେଜ୍ ହେଇପାରୁଛି ମୁଁ କରିବି। ଅବଭିୟସଲି ମୁଁ ପ୍ରମୋସନ୍ ବି ନେଉନାହିଁ, ଟାଇମିଂ ହେଇଗଲାଣି ପ୍ରମୋସନ୍ରେ, ବଟ୍ ପ୍ରମୋସନ୍ ନେଲେ ମ୍ୟାନେଜ୍ କରିହେବନି, that's ମୁଁ ପ୍ରମୋସନ୍ ନେଉନାହିଁ। ଆଣ୍ଡ ଚାଲିଛି ଯେତେ ଦିନ ଯାଏ ପାରିବି, ବଟ୍ ଆକ୍ଟିଂ ଫାର୍ଷ୍ଟ ପ୍ରାୟୋରିଟି।